ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ଔରା କ୍ଲିୟର ଏକ୍ସପର୍ଟ, ବାସ୍ତୁ ଏକ୍ସପର୍ଟ ଏବଂ ରିମେଡ଼ିଜ୍ ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ଜାଣିଛନ୍ତି? ଆଜିର ଟପିକ୍ ହେଉଛି ଆପଣମାନଙ୍କର ଯଦି ବିବାହରେ ଡେରି ହେଉଛି ବା ଆପଣଙ୍କ ଘରକୁ ପ୍ରସ୍ତାବ ଆସୁନି, ତା ଉପରେ ମୁଁ ଆଜି ଟିପ୍ସ ଦେବି। ଆପଣ ଯଦି ଏଇ ଟିପ୍ସକୁ ଫଲୋ କରିବେ ବା ଏଇ ରିମେଡ଼ିଜ୍କୁ ଯଦି ଆପଣ ଫଲୋ କରିବେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରକୁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ପ୍ରସ୍ତାବ ଗୁଡ଼ିକ ଆସିବ। ତ ବାହାଘର ପ୍ରସ୍ତାବ ଘରକୁ ଆସିବା ଲାଗି ମୁଁ ଆଜିର ରିମେଡ଼ିଜ୍ ଆପଣଙ୍କ ପାଇଁ ଦେବି। କିଛି ଫ୍ରେଣ୍ଡସ୍ ଚ୍ୟାନେଲରେ ସବୁବେଳେ ମେଣ୍ଟେନ୍ କରୁଛନ୍ତି ବା କମେଣ୍ଟସ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ବାହାଘର ପ୍ରସ୍ତାବ କିଭଳି ଭାବରେ ଘରକୁ ଆସିବ, ତା ଉପରେ କିଛି ରିମେଡ଼ିଜ୍ କୁହନ୍ତୁ। ତ ମୁଁ ବହୁତ ସୁନ୍ଦର ଆଉ ବହୁତ ମାନେ କାମରେ ଲାଗିଲା ଭଳି ଗୋଟେ ରିମେଡ଼ିଜ୍ ଆପଣଙ୍କ ପାଇଁ ନେଇକି ଆସିଛି। ଫ୍ରେଣ୍ଡସ୍, ରିମେଡ଼ିଜ୍ ବହୁତ ଛୋଟ କିନ୍ତୁ ବହୁତ ପାୱାରଫୁଲ୍। ଆପଣ ଭାବିବେ ଏତେ ଛୋଟ ପ୍ରତିକାରରେ ସତରେ କ'ଣ କାମ ହେଇଯିବ? କିନ୍ତୁ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯାହା ବି ପ୍ରତିକାର, ଯାହା ବି ରିମେଡ଼ିଜ୍ ଆପଣମାନଙ୍କୁ କହିଥାଏ, ସେଇଟା ଖୁବ୍ ସାତ୍ୱିକ ଆଉ ବହୁତ ପାୱାରଫୁଲ୍, ଖୁବ୍ କମ୍ ଖର୍ଚ୍ଚରେ ହେଇଥାଏ, କିନ୍ତୁ ତା ଭିତରେ ବହୁତ ସାଇନ୍ସ ଆଉ ଲଜିକାଲ୍ ରହିଛି। ଆପଣ ଯଦି ପ୍ରକୃତ ଆପଣଙ୍କର ମନ, ଶ୍ରଦ୍ଧା ଆଉ ବିଶ୍ୱାସ ଲଗେଇ ରିମେଡ଼ିଜ୍ କରିବେ, ଯେକୌଣସି କାମ ପାଇଁ ମୋର ଯାହା କିଛି ଟିପ୍ସ ଅଛି, ଆପଣ ଯଦି ଫଲୋ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ସେଥିରେ ସକ୍ସେସ୍ ହେବେ। ଏଇଟା ମଧ୍ୟ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କ ପାଖରେ ମୋର ଆପଣମାନଙ୍କ ପାଇଁକା ଶ୍ରଦ୍ଧା ଆଉ ପ୍ରଣତି ମୁଁ ଜଣାଉଛି ଯେ ମୋର ଯେଉଁ ରିମେଡ଼ିଜ୍ ମାନେ ଯେଉଁ ବନ୍ଧୁମାନେ ଫଲୋ କରୁଛନ୍ତି, ସେମାନେ 100% ତାଙ୍କର ଯାହା ବି ମନୋକାମନା ରହିଛି ସେଥିରେ ସକ୍ସେସ୍ ହୁଅନ୍ତୁ, ସଫଳତା ପାଆନ୍ତୁ, କାରଣ ଆପଣମାନଙ୍କ ସଫଳତା ହିଁ ମୋର ସଫଳତା। ତ ଫ୍ରେଣ୍ଡସ୍, ରିମେଡ଼ିଜ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ବନ୍ଧୁମାନେ ବର୍ତ୍ତମାନ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ। ଯଦି କାହାର ଆବଶ୍ୟକ ଥିବ, ସେ ନିଶ୍ଚିନ୍ତ ଭାବରେ ଏଥିରୁ ସହଯୋଗ ପାଇବ ଯଦି ଆପଣ ଭିଡ଼ିଓକୁ ସେୟାର କରିବେ। ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ବା ଅଲ୍ ଭିଡ଼ିଓକୁ ପ୍ରେସ୍ କରନ୍ତୁ, ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖରେ ପହଞ୍ଚିବ। ଏହା ବ୍ୟତୀତ ଭିଡ଼ିଓରେ ତଳେ ଥିବା ରେଡ଼୍ ବଟନ୍ ଯେଉଁଟା ସବସ୍କ୍ରାଇବ୍ ଲେଖା ହେଇଛି, ସେଇଟାକୁ ପ୍ରେସ୍ କଲେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ ହେବ। ଏବେ ଯିବା ଆମେ ରିମେଡ଼ିଜ୍କୁ। ରିମେଡ଼ିଜ୍ ହେଉଛି ଫ୍ରେଣ୍ଡସ୍ କ'ଣ? ପ୍ରକୃତରେ ଯେଉଁମାନଙ୍କର ବିବାହ ବୟସ ମାନେ ଯୋଗ୍ୟ ହେଲେଣି ଆଉ ଚାହୁଁଛନ୍ତି ଯେ ଆପଣଙ୍କର ବିବାହ ଘରକୁ ପ୍ରସ୍ତାବ ଆସୁ ବା ଭଲ ପ୍ରସ୍ତାବଟି ଆପଣଙ୍କ ପାଖକୁ ମିଳୁ, କିନ୍ତୁ ସେଥିରେ ଆପଣ ସକ୍ସେସ୍ ଏବେ ପର୍ଯ୍ୟନ୍ତ ହେଇନାହାନ୍ତି, ତ ଗୋଟେ କାମ କରନ୍ତୁ। ପ୍ରଥମେ ଆପଣ ଗୁଗୁଲକୁ ଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ଫୁଲର ନାଁ କହୁଛି। ଫୁଲ ନାଁ ହେଉଛି ପିଓନି ଫ୍ଲାୱାର। ଫ୍ରେଣ୍ଡସ୍, ପିଓନି ଫ୍ଲାୱାର, ସେଇଟା ଗୁଗୁଲରେ ସର୍ଚ୍ଚ କରନ୍ତୁ। ସେ ଫ୍ଲାୱାର ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେଥିରୁ ମିଳିଯିବ। ସେଥିରୁ ଯେଉଁ ଫ୍ଲାୱାର ଯୋଡ଼ି ହିସାବରେ ଥିବ, ଯୋଡ଼ି କ'ଣ ମାନେ ଯୋଡ଼େ ଫୁଲ ଏମିତି ଜଏଣ୍ଟ ହେଇକି ଫୁଟିକି ଗୋଟିଏ ପାଖୁଡ଼ା ଦେହରେ ଥିବ, ସେଇଭଳି ଗୋଟେ ଫୁଲର ଫଟୋ ଆପଣ କ୍ଲିକ୍ କରିକି ଆଣିକି ଡାଉନଲୋଡ଼୍ କରିକି ଫଟୋଟିଏ ବାହାର କରନ୍ତୁ। ଯେମିତି ହେଲେ ସେମିତି ଆପଣଙ୍କୁ ଫଟୋଟି ଏଇନା ମୋବାଇଲରୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ଗୁଗୁଲରେ ସର୍ଚ୍ଚ କରି ପିଓନି ଫ୍ଲାୱାର ବା ଆପଣ ଯେଉଁଥିରେ ଯେଉଁ ବ୍ରାଉଜର୍ ୟୁଜ୍ କରୁଛନ୍ତି, ସେଥିରୁ ଆପଣ ପିଓନି ଫ୍ଲାୱାର ସର୍ଚ୍ଚ କରିକି ଗୋଟେ ହଳି ଫୁଲ ବା ଗୋଟେ ଯୋଡ଼ି ଫୁଲ ଆପଣ ବାହାର କରନ୍ତୁ ଫଟୋ। ଫଟୋ ବାହାର କଲା ପରେ କ'ଣ କରିବେ? ଯେତିକି ବଡ଼ ଫଟୋ ଆପଣ ବାହାର କରିବେ, ଆପଣଙ୍କ ନିଜର ଗୋଟେ ଛୋଟ ଫଟୋଟିଏ ମଧ୍ୟ ବାହାର କରିବେ। ସେଇ ଛୋଟ ଫଟୋଟିକୁ ଆପଣ କ'ଣ କରିବେ? ହଳି ଫୁଲର ତଳେ, ମାନେ ଯେମିତି ଆମେ କୁହେନି ଛତା ତଳେ ମୁଁ ଅଛି, ସେମିତି ଫୁଲ ତଳେ ନିଜର ଫଟୋଟିକୁ ଆପଣ ଲଗାନ୍ତୁ। ଲଗେଇଲା ବେଳେ ମନୋକାମନା ଏତିକି କରନ୍ତୁ ଯେ ଏଇ ଫୁଲର ଯୋଡ଼ି ଯେମିତି ସୁନ୍ଦର, ମାନେ ଆକ୍ଚୁଆଲି କ'ଣ କି ଫ୍ରେଣ୍ଡସ୍, ଲଭ୍ରେ ଷ୍ଟ୍ରଙ୍ଗ ପାଇଁକା ବା ରିଲେସନ୍ ଷ୍ଟ୍ରଙ୍ଗ ପାଇଁ ବା ଯୋଡ଼ିଟା ଷ୍ଟ୍ରଙ୍ଗ ପାଇଁକା ପିଓନି ଫୁଲକୁ ଆମର ବାସ୍ତୁଶାସ୍ତ୍ରରେ ବହୁତ ବା ଫେଙ୍ଗସୁଇରେ ବହୁତ ମାନ୍ୟତା ମିଳିଛି। ଆପଣମାନେ ଯେହେତୁ ସେଇଟା ଗୋଟେ ହଳି ଫୁଲ ବା ଯୋଡ଼ି ଫୁଲ, ସବୁବେଳେ ଯୋଡ଼ି ଯୋଡ଼ି ହେଇକି ହିଁ ଫୁଟେ, ତ ଆପଣ ସେଇଟା ଗୋଟେ ସୁନ୍ଦର ଯୋଡ଼ି। ବାସ୍ତୁରେ ୟାର ବହୁତ ଲଜିକାଲ୍ ଥିଙ୍ଗସ୍ ରହିଛି। ଆପଣ ପଛରେ ଏତେ ଲଜିକ୍ ଲଗାନ୍ତୁନି, କିନ୍ତୁ ଏଇଟା ବହୁତ କାମ କରିଥାଏ। ବାସ୍ ବିଶ୍ୱାସ ଆଉ ଶ୍ରଦ୍ଧା ସହକାରେ କରନ୍ତୁ, କାରଣ ରିମେଡ଼ିଜ୍ ଦେବି ମୁଁ, ଶ୍ରଦ୍ଧା ଆଉ ବିଶ୍ୱାସ ଦେବେ ଆପଣ। 100% ବିଶ୍ୱାସ ଦେଇ ଯଦି କରିବେ, ନିଶ୍ଚିନ୍ତ ଭାବରେ ବିଶ୍ୱାସ ଜନିତ ଲାଭ ହିଁ ଆପଣ ପାଇବେ। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେଇ ଫଟୋଟିକୁ ଲଗାଉଛନ୍ତି, ତ ମନୋକାମନା କରନ୍ତୁ, ଏଇ ଫୁଲ ଯେଉଁଭଳି ସୁନ୍ଦର, ସେମିତି ମୋ ସାଙ୍ଗରେ ମାନିବା ଭଳି, ମୋ ଜୀବନକୁ ସୁନ୍ଦର କଲା ଭଳି ଗୋଟେ ଯୋଡ଼ି ନିଶ୍ଚିନ୍ତ ଭାବରେ ମୋ ଘରକୁ ଆସିଛି, ସିଏ ମୋତେ ପସନ୍ଦ କରିଛି ଆଉ ତା ସାଙ୍ଗରେ ମୋର ବିବାହ ହେଉଛି। ସବୁ ଆପଣ ପ୍ରେଜେଣ୍ଟ ଟେନ୍ସରେ ଆଉ ବହୁତ ସୁନ୍ଦର ରୂପରେ କଳ୍ପନା ଆପଣଙ୍କର ଯେତେ ସୁନ୍ଦର ହେବ, ଆପଣଙ୍କର ପ୍ରତିଫଳ ବି ସେତେ ସୁନ୍ଦର ହେବ, ଆପଣ ସେତେ ସୁନ୍ଦର ବି ସକ୍ସେସ୍ ହେବେ। କେବଳ ଏତିକି ଭାବିବେ, ଏଇ ଫୁଲର ଯୋଡ଼ି ଯେଉଁଭଳି ସୁନ୍ଦର, ସେଇଭଳି ମୋ ସାଙ୍ଗେ ମାନିବା ସୁନ୍ଦର ଯୋଡ଼ିଟି ମୋର ଆସିଛି, ମୋ ଘରକୁ ବାହାଘର ଆସୁଛି, ମୋ ବାପା ମାଆଙ୍କ ପାଖକୁ ମୋ ଲାଗି ବାହାଘର ଆସୁଛି, ଆଉ ମୁଁ ଏଇ ବାହାଘରରେ ବହୁତ ଖୁସି ଅଛି, ସେମାନେ ମୋତେ ପସନ୍ଦ କରିଛନ୍ତି, ବାହାଘର ଖୁବ୍ ଶୀଘ୍ର।
ଆପଣ ଗୋଟେ ଟାଇମ୍ ଦେବେ। ଆଉ ଗୋଟେ ଫ୍ରେଣ୍ଡସ୍, ଖାଲି ଏଇ ରିମେଡ଼ିସ୍ ନୁହେଁ, ଆପଣ ଯେତେ ବି ରିମେଡ଼ିସ୍ ମୋର କରୁଛନ୍ତି, ପ୍ରତ୍ୟେକ ରିମେଡ଼ିସ୍ରେ ଆପଣ ଗୋଟେ ଟାଇମ୍ ଦେବେ। ଟାଇମ୍ ନୁହେଁ ଯେ 3 ଦିନ 4 ଦିନ, ଟାଇମ୍ ଗୋଟେ 3 ମାସ, ଗୋଟେ 6 ମାସ, ଗୋଟେ ଯେଉଁଟା ଅତି ନିହାତି ନେସେସରି 21 ଦିନ, ଏଇଭଳି ଗୋଟେ ଟାଇମ୍ ଦେବେ ଯେ 3 ମାସ ଭିତରେ ମୋ ଘରକୁ ବହୁତ ସୁନ୍ଦର ପ୍ରସ୍ତାବ ଆସୁଛି ଆଉ ମୋର ବିବାହ ହେଉଛି, ବା 6 ମାସ ଭିତରେ ମୋତେ ଯୋଡ଼ି ହେଲା ଭଳିଆ ଗୋଟେ ସୁନ୍ଦର ପ୍ରସ୍ତାବ ଆସୁଛି, ମୋର ବିବାହ ହେଉଛି। ଏଇଭଳି ମନୋକାମନା କରି ଆପଣ ଫଟୋଟିକୁ ଲଗାନ୍ତୁ। ଲଗେଇକି କ'ଣ କରିବେ? ଆପଣଙ୍କ ଘରର ଯେଉଁଟା ଆପଣଙ୍କର ଉତ୍ତର ପଶ୍ଚିମ କୋଣ, ଫ୍ରେଣ୍ଡସ୍, ଘରର ପଶ୍ଚିମ ଉତ୍ତର କୋଣ ବା ଉତ୍ତର ପଶ୍ଚିମ କୋଣର ପଶ୍ଚିମ ପଟ କାନ୍ଥରେ ଆପଣ ସେଇଟାକୁ, ସେଇ ଫଟୋଟିକୁ ଆପଣ ଲଗାନ୍ତୁ। ନଚେତ୍ ଆପଣଙ୍କର ଯଦି ଉତ୍ତର ପଶ୍ଚିମ ଜାଗାରେ ଲଗାଇବା ପାଇଁକା କୌଣସି ସୁବିଧା ନାହିଁ, ତ ଆପଣ ଆପଣଙ୍କ ଦୁଆର ମୁହଁ, ମାନେ ଘରର ପୁରା ଯେଉଁଟା ଏଣ୍ଟ୍ରି କବାଟ, ଯେଉଁଟା ମେନ୍ କବାଟ ଯେଉଁଟା, ସେଇ କବାଟର ଭିତର ପଟେ ନୁହେଁ, ବାହାର ପଟ ଉପରେ ବି ଆପଣ ସେଇଟିକୁ ଯଦି ପାରୁଛନ୍ତି ଲଗାନ୍ତୁ। ବୁଝିପାରିଲେ ତ? ଘରର ମେନ୍ କବାଟ, ମେନ୍ କବାଟର ଭିତର ପଟେ ନୁହେଁ, ବାହାର ପଟେ ଆପଣଙ୍କର ଫଟୋ ସହ ପିଓନି ଫୁଲ ତଳେ ସେଇ ଫଟୋକୁ ଲଗେଇକି ଆପଣ ମନୋକାମନା ଏତିକି କରନ୍ତୁ, ଖୁବ୍ ଶୀଘ୍ର ମାନେ 6 ମାସ ଭିତରେ ମୋର ବହୁତ ସୁନ୍ଦର ବାହାଘର ବା 3 ମାସ ଭିତରେ ମୋର ବହୁତ ବଢ଼ିଆ ବାହାଘର ଆସିକି ମୋ ମନକୁ ପାଇଲା ଭଳିଆ ମୋର ବାହାଘର ହେଉଛି, ଏଇ ମନୋକାମନା ସହିତ କରନ୍ତୁ। 100% ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ।